ମାସ ବେରିକ ଦକ୍ଷଙ୍କୁ ମାରିଣ ଶରୀରେ ପାର୍ବତୀ। ତାପରେ କାଁ କଲେ ଜାଣିଛ? ସେଇ ପ୍ରଭୁ ଦେବ ମହାଦେବ ତ୍ରିଶୂଳ ମୁନରେ ପର୍ବତ ବିତାରି ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ, ପାର୍ବତୀ ଦୃଷ୍ଟି ଲଭିଲେ। ଆତ୍ମାଲିଙ୍ଗ ଏକ ସେଠାରେ ସ୍ଥାପିଣ ପ୍ରତିଷ୍ଠା କରିବା ପାଇଁ। ସର୍ବତୀର୍ଥକୁ ଯେ ଡକାଇ ଆଣିଲେ ବୃଷଭ ହସ୍ତରେ। ସେଇ ଜାଗାରେ ଗୋଟେ ଆତ୍ମାର ଲିଙ୍ଗ ସ୍ଥାପନ କରିବା ଲାଗି ବୃଷଭଙ୍କର ହସ୍ତରେ ସବୁ ତୀର୍ଥମାନଙ୍କୁ ଡକେଇ ଆଣିଲେ। କାଁ ହେଲା ଜାଣିଛ? ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ଆସିଲା ଗୋଦାବରୀ। ରଜବତୀ ମୁହିଁ ହୋଇଛି ବଇଲା ଯେ ଗର୍ବ ଅହଙ୍କାର କରି। ଆସିଣ ଶିବଙ୍କୁ କହନ୍ତି ଗୋଦାବରୀ ନ ଆସିଲା। ରଜବତୀ ମୁହିଁ ହୋଇଛି ବଇଲା ଶିବଙ୍କୁ କହିଲା। ଯେତେବେଳେ ବୃଷଭ ଆସିକରି ଶିବଙ୍କୁ କହିଲେ ଯେ ଗୋଦାବରୀ, ମୁଇଁ ରଜବତୀ ହେଇଛେ ବୋଲିକରି କହିଲା, ଯାଇ ନା।